ସାଧବବୋହୂ ଲୋ ସାଧବବୋହୂ, ଏତେ ସଜେଇ ହୋଇ ତୁ କୁଆଡ଼େ ଯାଉ? ଆଷାଢ଼ର ଆଗମନରେ ମୌସୁମୀର ସଂକେତ ସହ ବର୍ଷାର ପହିଲି ପସରା ନେଇ ଧରଣୀ ବକ୍ଷରେ ଖେଳିଉଠେ ସାଧବବୋହୂ। ପହିଲି ଆଷାଢ଼ର ପ୍ରଥମ ପୁଲକ ସହ ମନ ମୋହୁଛି ସାଧବବୋହୂର ଲାଜକୁଳି ଚାହାଣୀ। ଟିପ୍ ଟିପ୍ ବର୍ଷାରେ କିମିଆ କରୁଛି ରୂପ ରାଇଜର ରାଣୀ ସାଧବବୋହୂ। ଅନନ୍ୟ ସୃଷ୍ଟିର ଅପରୂପ ବିନ୍ଧାଣୀ ହେଉଛି ସାଧବବୋହୂ। ସାଧବବୋହୂର ସୌନ୍ଦର୍ଯ୍ୟ ଦେଖିଲେ ସତେ ଯେମିତି ଲାଗେ ପ୍ରକୃତି ତାର ସମ୍ମୋହିନୀ ଯାଦୁର ଦୁଆତ ଏ ଧରଣୀ ଛାତିରେ ଢାଳି ଦେଇଛି। ଲାଲ ଭେଲଭେଟ୍ର ମସୃଣ ଚାଦର ଢାଙ୍କି ସବୁଜ ରଙ୍ଗର ଘାସ ଗାଲିଚା ଉପରେ ଲାଜକୁଳି ନବବଧୂ ଭଳି ଟିପ୍ ଟିପ୍ ପାଦ ପକାଇ ଚାଲିଥାଏ ପ୍ରକୃତିର ଅପରୂପ ସୃଷ୍ଟି ସାଧବବୋହୂ। ଏହାକୁ ଦେଖି କବିର କବିତ୍ୱ ଓ ଲେଖକର କଳ୍ପନା ରାଇଜରୁ କଲମ ମୁନରେ ଝରିପଡ଼େ ସୃଜନୀର ଅସରନ୍ତି ସୃଷ୍ଟି। ବାଟ ଖୋଜି ଖୋଜି ନିରାଶ ହେଉଥିବା ବାଟୋଇଠାରୁ ଆରମ୍ଭ କରି ପାନ୍ଥଶାଳାର କ୍ଳାନ୍ତ ପଥିକ ମଧ୍ୟ ଅଟକିଯାଏ ପ୍ରକୃତିର ସୌନ୍ଦର୍ଯ୍ୟ ତଥା ଏହି ରୂପ ରାଇଜର ରାଣୀ ସାଧବବୋହୂକୁ ଉପଭୋଗ କରିବାକୁ। ବିଶେଷ କରି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ଅଞ୍ଚଳର କୃଷ୍ଣକାୟ ମୃତ୍ତିକାରେ ବେଶ୍ ଅନୁକୂଳ ପରିସ୍ଥିତିରେ ନିଜର ସ୍ୱଳ୍ପ ଆୟୁଷରେ ସ୍ୱାଧୀନ ଭାବରେ ସାଧବବୋହୂମାନେ ଜୀବନ ଅତିବାହିତ କରୁଥିବାର ଦେଖିବାକୁ ମିଳେ। ମୌସୁମୀର ପହିଲି ସ୍ପର୍ଶ ପାଇବା ପରେ ପୃଥିବୀ ପୃଷ୍ଠରେ ଶୋଭା ବଢ଼ାଉଥିବା ସାଧବବୋହୂକୁ ଦେଖି ଅଧିକ ଖୁସି ଅନୁଭବ କରନ୍ତି। ହେଲେ ଏବେ ଆଧୁନିକତାର ଚାଦର ତଳେ ଚାପି ହୋଇଗଲାଣି ପ୍ରକୃତିର ସୌନ୍ଦର୍ଯ୍ୟ। ବର୍ତ୍ତମାନର ପ୍ରଦୂଷିତ ପରିବେଶରେ ଏବେ ପ୍ରକୃତିର ଏହି ଅପରୂପ ସୌନ୍ଦର୍ଯ୍ୟର ବଂଶ ଲୋପ ପାଇବାରେ ଲାଗିଲାଣି। ହୁଏତ ଆମ ପରବର୍ତ୍ତୀ ପିଢ଼ି ପାଇଁ ଏହି ସାଧବବୋହୂ କେବଳ ବହି କିମ୍ବା ଛବିର ଆକୃତି ନେଇ ରହିଯିବ। ତେଣୁ ବେଳହୁଁ ସଚେତନ ନହେଲେ ଈଶ୍ୱରଙ୍କ ଏହି ଅନନ୍ୟ ସୃଷ୍ଟିକୁ ଆଉ ଦେଖିବାକୁ ମିଳିବନି ବୋଲି ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍ମାନେ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, freetospeak.in।